ହାତୀ ଉପଦ୍ରବ ଓ କ୍ଷତିପୂରଣରେ ବିଳମ୍ବ, ବନବିଭାଗର ଅବହେଳା ବିରୋଧରେ ରାସ୍ତା ଅବରୋଧ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବ ଓ ଚାଷୀଙ୍କୁ କ୍ଷତିପୂରଣରେ ବିଳମ୍ବ, ବନବିଭାଗର ବେପରୁଆ ମନୋଭାବ ଯୋଗୁଁ ହାତୀ ବିଭିନ୍ନ ଚାଷ ସାମଗ୍ରୀ ନଷ୍ଟ କରୁଥିବା ଏବଂ ଚାଷୀ ତାଙ୍କ କ୍ଷତିର ସଠିକ୍ କ୍ଷତିପୂରଣ ପାଇପାରୁନଥିବା ଅଭିଯୋଗ କରି ରେଞ୍ଜର ବିଭିନ୍ନ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ଦିନ 12 ଘଟିକା ସମୟରେ କରଞ୍ଜିଆ ଯଶୀପୁର ରାସ୍ତାକୁ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ରାସ୍ତା ଉପରୁ ହଟି ନଥିଲେ। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ, ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି, ଫରେଷ୍ଟର ଠାକୁରଦାସ ହେମ୍ବ୍ରମ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ଲୋକଙ୍କ ଦାବି ଶୁଣିଥିଲେ। ତାଙ୍କ କଥା ମଧ୍ୟ ଲୋକେ ମାନି ନଥିଲେ। ଶେଷରେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଆସି ଲୋକଙ୍କ ଅଭିଯୋଗ ଓ ସମସ୍ୟା ବାବଦରେ ଶୁଣିଥିଲେ ଓ ଲୋକଙ୍କ ଦାବିକୁ ଶୀଘ୍ର ପୂରଣ ଦିଗରେ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ପୂର୍ବତନ ବିଧାୟକ ବିଜୟ ନାୟକ ଲୋକଙ୍କ ସମସ୍ୟାକୁ ଡିଏଫ୍ଓଙ୍କୁ ଅବଗତ କରାଇବା ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲେ।
ରହିଛି।
ସାର୍, ଆମର କ୍ଷତି କରିଦେଉଛନ୍ତି। 4 ଦିନ ହେଲାଣି ଆମେ ଛୁଆ ପିଲା ଛାଡ଼ି ଦେଇକରି ସାର୍ ଦେଇକରି ଆମେ ବିଲରେ ରହୁଛୁ। ସ୍ୱାମୀମାନେ ତ ପଳେଇଛନ୍ତି, ତାରପରେ କରାଠି ବି କାଟି ଦେଉଛନ୍ତି। ତାରପରେ ଆମେ ଯେଉଁ ଦାବି କଲା ପରେ ବି ସେମାନେ କ୍ଷତିପୂରଣ ଦଉନ୍ତୁ ନାହିଁ, ତ ଏମାନେ ଡ୍ୟୁଟି ବି କରତେ ନାହିଁ, ତ ଯାଇକରି ସେମାନେ ଛେଙ୍କିତେ ବି ନାହିଁ। ତ ଆମେ ଏଇ 1000 2000 ଟଙ୍କା ସାର୍ ଦେଲେ ଆମେ ସେଗୁଡ଼ା କ'ଣ ବର୍ଷ ପାଇଁ ଖାଇକରି ସାରିପାରିବୁ ନା ରହିପାରିବୁ? ଆମେ ଖଟି ଖଟି ମରୁଛୁ। ଚାଷ ମାନେ ବର୍ଷରେ ଥରେ ଆମେ 10 ପୁଡ଼ା 15 ପୁଡ଼ା ଚାଷ ପାଉଛୁ, ଆମକୁ ଗୋଟେ ପୁଡ଼ା ବି ସାର୍ ମାନେ ଦେଇତେ ନାହିଁ। ତେଣୁକରି ଆମେ ଆପତ୍ତି କରତେ ରାସ୍ତାଘାଟ ଆମେ ଛେକିଛୁ। ଆଉ ବାଧ୍ୟ ହେଇକରି ଆମକୁ ଛେକତେ ପଡ଼ିଲା। ତାହେଲେ ଆମେ କିଛି ମାଗୁନାହିଁ। ସାର୍ ମାନେ ନିଜେ ଆସନ୍ତି, ଆମେ ଯେମିତି ଚାଲିକରି ଆସୁ ସାର୍ ମାନେ ବି ସେମିତି ଚାଲିକରି ଯାଆନ୍ତୁ। ଦେଖିଦେବୁ ଆମେ, ଦେଖାଇଦେବୁ। ଆମେ ଯଦି ମିଛ କହୁଛୁ, ଆପଣମାନେ ଦେଖି ଦେଖିବେ, ଆମେ ଆପତ୍ତି କରୁନାହୁଁ। ହେଲା, କିସ ପାଇଁ ଆମେ କନୁ, କିସ ପାଇଁ ଯାହା ହେଲା? ଆମେ ଆଗେ 50 ଟଙ୍କା 10 ଟଙ୍କାରେ ଆମେ ମୂଲ ମଜୁରୀରେ କରୁଥିଲୁ ନା। ଆମେ ଗରିବ ଲୋକ, ମାନେ ମୂଲ ମଜୁରୀ ମାନେ ନେଇକି ଠିକା ପାଇଛୁ। ଆମେ ଗରିବ ଲୋକ, ସବୁ ଖାଇଦେଲେ ତ ତାକୁ କୋଉଟା ଦେବୁ ନା ଆମେ କୋଉଟା ରଖିବୁ ନା ବଡ଼ କାହାକୁ କରୁଛୁ? ଆପଣମାନେ କୁହନ୍ତୁ, ତୁମେନି 1000 2000 ଟଙ୍କା ଏଇଟା କିସ ପାଇଁ 1000 1000 2000 ଟଙ୍କା ଦେବେ କାହାକୁ? ଆପଣ ଯଦି ଦେଖିବେ, ଗତ ବର୍ଷର ମାତ୍ର 2000 ଟଙ୍କା ଦେଇଛନ୍ତି। ତଥାପି ପାସବହି ଯଦି ଦେଖିବେ, ଆପଣଙ୍କୁ ପାସବହି ବାହାର କରି ମୁଁ ଦେଖେଇଦେବି। ତେବେ ମୁଁ ପ୍ରସ୍ତୁତ ଅଛି ଦେଖିବା ପାଇଁ। ସେଇ 2000 ଟଙ୍କା ମୋର ପରିବାର ଚାରି ଚାରିଟା ପରିବାର, ସେଇ 4000 ନାଇଁ 2000 ଟଙ୍କା ମୋର ସେଇ ପରିବାରଟା ସବୁ ହେଇଯିବ। ଏଣୁ କରି ଆମେ ପାସବହିରେ ନେବୁ ନାହିଁ ଟଙ୍କା।
ହାତୀ ମଡ଼ା ପଇସା 2 ବର୍ଷ ହେଲାଣି ଆମେ ପଇସା ପାଇପାରୁନା ଆମେ, ବୁଝିଲେ? ମାନେ ଯାହା ଯେତିକି ନଷ୍ଟ ହେଉଛି ଜମି ଆମର, କୋଉ ଆମେ 200 ଟଙ୍କା 250 ଟଙ୍କା ଆମର ଇଏରେ ଆସୁଛି, ବୁଝିଲେ କି? ପଇସା ଯେଉଁ ଦେଉଛନ୍ତି, ଚେକ୍ ଦେଉଛନ୍ତି, ଆମେ ମାନେ ଇଏ ଫରେଷ୍ଟର ଆମକୁ ସେମାନେ 200 ଟଙ୍କା 250 ଟଙ୍କା ଆଜ୍ଞା, ଯେତିକି ଆମେ ଜମି ନଷ୍ଟ ହେଉଛି ସେତିକି ସବୁ ଆମେ ସେତିକି ଧାନ ଆମର ହେଉଛି କି ପଇସାଟା ଆମର ଆମେ ହର କରିଲୁ 10,000 8,000 ଟଙ୍କା ଏକର ହେଇଯାଉଛି ଆମ ଖର୍ଚ୍ଚ। ତାପରେ ସେତିକି ପଇସା ଆମେ ପାଇପାରୁଛୁ କି? ଆମେ ପାଇପାରୁଛୁ ନାହିଁ ପଇସା। ସେତିକି ଆମର ଯେତିକି ନଷ୍ଟ ହେଉଛି ସେତିକି ସେଇ ଅନୁସାରେ କ୍ଷତିପୂରଣ ସରକାରକୁ ଦିଆଯାଉ, ଆମେ ସେଇଆ କରୁଛୁ। ଆମେ ସେତିକି ଦାବି କରୁଛୁ। ସେତିକି ଦାବି କଲେ ଆମେ ଆଜ୍ଞା ସବୁ ଖୁସି ଆମର।
ଠିକ୍ ଅଛି।
ରାସ୍ତାରୋକ ହେଇଥିଲା ଏବଂ ଅବରୋଧ ଯେଉଁ କରିଥିଲେ ହାତୀ ଉପଦ୍ରବ ନେଇ, ଶେଷରେ କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ଡିମାଣ୍ଡ ଯେତିକି ମାନେ ନଷ୍ଟ ହେଉଛି ହାତୀ ଦ୍ୱାରା, ସେତିକି ତ ସେମାନେ ପାଇପାରୁନାହାନ୍ତି କ୍ଷତିପୂରଣ। ଏଇଟା ପ୍ରକୃତ କଥା। ବହୁତ କ୍ଷତି ହେଉଛି, ପଇସା ଆସିଲା ବେଳକୁ ବହୁତ କମ୍ ହେଉଛି। ତେଣୁକରି ମୁଁ ୟା ଉପରେ ସରକାରଙ୍କୁ ବି ମୁଁ ଲେଖିବି। ଆଉ ଯେଉଁ ଆମର ତାଙ୍କର ଡିମାଣ୍ଡ ଅଛି ଯାଇକି ଆମର ମାପିବା କଥା ଜମି, ହେଲେ କାଲିଠୁ ଆମେ କାଲି ସର୍ଭେ କରାହେବ। ଆଉ ଅତି ଶୀଘ୍ର ମୁଁ ମାସେ ଭିତରେ ହିଁ ତାଙ୍କର ପେମେଣ୍ଟ ମୁଁ କରିବି। ଯେତିକି ହେବ ସାଙ୍ଗେ ସାଙ୍ଗେ ମୁଁ ମାସେ ଭିତରେ କରିବି। ଆଉ ଯେଉଁ ପ୍ଲଟ୍ ୱାଇଜ୍ କହୁଛନ୍ତି, ଆକ୍ଚୁଆଲି ଫୁଲ୍ ଏରିଆ ମାପିବା କଥା। ସେମାନେ ଫୁଲ୍ ଏରିଆ ମାପିବେ, ମୁଁ ଇନଷ୍ଟ୍ରକ୍ସନ୍ ଦେବି ଆଉ ସେମାନେ ଆସିଲା ପରେ ମୁଁ ତାଙ୍କର ପଇସା ଦେବି। ଆଉ ଯେଉଁ ଟର୍ଚ୍ଚ ଲାଇଟ୍ କହୁଛନ୍ତି, ନିଶ୍ଚୟ ମୁଁ 15 ଦିନ ଭିତରେ ମୁଁ ଗାଁ ଗାଁରେ ତ ଘରକୁ ତ ମୁଁ ଦେଇପାରିବି ନାହିଁ କି ସାହି ସାହି ନାହିଁ, ଗାଁ ଭିତରକୁ ଆଟଲିଷ୍ଟ ଯେତେଟା ଗାଁ ପାଖାପାଖି ଅଛି, ମୁଁ ନିହାତି ଆଗେ ଟର୍ଚ୍ଚ ଲାଇଟ୍ ଗୋଟେ ଗୋଟେ ଆଗେ ପ୍ରୋଭାଇଡ଼ କରିବି। ତାପରେ ଆଉ ଥରେ ଅଧିକ ପଇସା ଆସିଲେ ମୁଁ ତ ଦିଆଯିବ।
ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି ନେଇକି ଯେତେବେଳେ ବନ ବିଭାଗ ସପୋର୍ଟିଂ କରୁନାହାନ୍ତି ବୋଲି ବେଳେବେଳେ ଅଭିଯୋଗ କରୁଛନ୍ତି।
କାହା ପାଇଁ କଟୁଛି ଆଜ୍ଞା ସେଇଟା?
ନାଇଁ, ବନ ବିଭାଗ ତ ମାନେ ଯାଉଛନ୍ତି, କିନ୍ତୁ କ'ଣ କରିବା ଯେ ହାତୀ ପ୍ରତ୍ୟେକ ଦିନ ରହିଗଲା ପରେ ଡ୍ୟୁଟି ସମସ୍ତଙ୍କର ସମୟରେ ସମସ୍ତେ ରାତି ଦିନ ଆକ୍ଚୁଆଲି ସମସ୍ତେ ଭାବିବା କଥା, ସମସ୍ତେ ଆସିକି ରହୁଛନ୍ତି। ସକାଳ ହେଇଗଲା ବେଳକୁ ସେମାନେ ଏତେ ଏମିତି ଶୋଇ ପଡ଼ୁଛନ୍ତି, ହାଲିଆ ଯାଉଛନ୍ତି, ଆଉ ଯାଇକି ମାପିକି ଆଉ କରିପାରୁନାହିଁ। ତେଣୁକରି ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି, ଏବେ ଆମର ଯେଉଁ ଷ୍ଟାଫ୍ ଜଣେ ଦୁଇ ଜଣ ରହିବେ, କାଲି ଯାଇକି ପୁରା ଷ୍ଟାର୍ଟ କରିବେ। ଅନ୍ୟ ରେଞ୍ଜରୁ ବି ମୁଁ ପିଲାମାନଙ୍କୁ ଡାକିବି, ଆମର ଷ୍ଟାଫ୍ମାନଙ୍କୁ ଏଇଠି ଆସିକି ସର୍ଭେ କରିବ।
ବାରମ୍ବାର ସାର୍, ଏଇ ରେଞ୍ଜ ଉପରେ ଲୋକମାନେ ଘେରାଉ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ସେ ନେଇକି କ'ଣ କହିବେ?
ଯେ ଆମର ଆକ୍ଚୁଆଲି ହାତୀର କରିଡରଟା ଏଇଠି ରହିଯାଇଛି ଏପଟେ, କିନ୍ତୁ ଆମେ ଏବେ ଚେଷ୍ଟା କରିବୁ ଗୋଟେ ଗାଁରେ ଯଦି ହାତୀ ଆସିଲା, ନେକ୍ସଟ ଡେ ଅନ୍ୟ ଗାଁକୁ ଆମେ କେମିତି ଅନ୍ୟପଟେ ମୁଭ୍ କରିବ, ସେଇ ବ୍ୟବସ୍ଥା ଆମେ କରାଯିବ। ଆଉ
ଗୋଟେ ହାତୀ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।